ନମସ୍କାର, ମୁଁ ଜାସ୍ମିନ୍। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ କେମିତି ହେଲ୍ଦି ଆଉ ଟେଷ୍ଟି ଚାଉଳ ଘୁରା ଆମେ ବନେଇବା। କାଲି ରାତିରୁ ହିଁ ଚାଉଳ ଆଉ ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ, କିସମିସ୍, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ମୁଁ ୟାକୁ କାଲିଠୁ ବତୁରେଇ ଦେଇଥିଲି ଆଉ ଧୋଇକି ତାକୁ ରଖିଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ଷ୍ଟାର୍ଟ କରିବା। ତ ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏବେ ଗୋଟେ ଛାଣିରେ ଟିକେ ପାଣି ମିଶାଇଦେବା, ଛାଣିରେ ତାକୁ ଛାଣିଦେବା। ତାପରେ ଗୋଟେ ଗ୍ଲାସ୍ କ୍ଷୀର ମିଶାଇବା। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଚିନି ଆଉ ଲୁଣ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେବା। ଆପଣ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, କାହିଁକିନା ତଳେ ଲାଗିଗଲେ ସେଟା ମୁଣ୍ଡା ମୁଣ୍ଡା ହେଇଯାଏ। ଛୋଟ ଛୁଆ ବି ତାଙ୍କୁ ଖାଇବାକୁ ଭଲ ଲାଗିବନି। ତ କଣ୍ଟିନ୍ୟୁଅସଲି ନ ଫୁଟିବା ଯାଏଁ ୟାକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ। ଦେଖିପାରୁଥିବେ, ଏବେ ଗୁଡ଼ଟା ଫୁଟି ଆସିଲାଣି। ତାପରେ ତାକୁ ସିମ୍ କରିକି, ଏଇଟା ସବୁ ହେଲ୍ଦି ହେଇଥାଏ। ଧ୍ୟାନ ଦେଉଥିବେ କି ଯେମିତି ନ ଲାଗିଯାଉ, କଣ୍ଟିନ୍ୟୁଅସଲି ଚଲାଉଥିବେ, କାହିଁକିନା ଲାଗିଗଲେ ଛୋଟ ଛୁଆ ସେ ଯେଉଁ ମୁଣ୍ଡା ମୁଣ୍ଡା ହେଇଯାଏ, ଖାଇବେନି, ଏମିତି କ୍ରିମି ବି ହେବନି। ତ ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ଗୋଟେ କ୍ରିମି ଟେକ୍ସଚର୍ ଆସିବା ଯାଏ। ଦେଖନ୍ତୁ, ଦେଖିପାରୁଥିବେ, ଏବେ ଆମର ଘୁରା ରେଡ଼ି। ଏମିତି ଟେକ୍ସଚର୍ରେ ହିଁ ରହିବା କଥା, ନା ଲମ୍ପସ୍ କିଛି ନ ରହେ ଦେବା। ଚାଲନ୍ତୁ ଏବେ ସର୍ଭ କରିବା। ଏବେ ବେବିର ଖାଇବା ରେଡ଼ି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। Thank you.